ହରି। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜା ହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜା ହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜା ହଂସ ହେ
ନାମ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ, ଷଡ଼ ବେଦ ପରେ ରହି ଶୂନ୍ୟ ବ୍ରହ୍ମ କହିଲେ ଶୁଣରେ ପୋଇ, ଛାତି ଦମ୍ଭ କରି ରହିଥାଅ ସର୍ବେ, ଆଉ ଅଳ୍ପ ଦିନ ଯାଏରେ ଛଣା ହେଉଛି ଜ୍ଞାନ।
ଜୟ।
ଜ୍ଞାନଟା ଛଣା ହଉ। ସଂସାରରେ ଭଲ ଖରାପ ଅଛି, ଭଲଟାକୁ ଗ୍ରହଣ କର, କୂଳକୁ ବିହନ ହେବ। ଆଗକୁ କୂଳକୁ ବିହନ ହୋଇବେ ସେହି, ସତ୍ୟ କହିଲି ରେ ବ୍ରଜ ତନଇ। ମହାପୁରୁଷ ଲେଖିଛନ୍ତି, କୂଳକୁ ସେଇମାନେ ବିହନ ହେବେ। ଆଉ ସେଥିପାଇଁ କହିଲେ, ଏ ଷଡ଼ ବେଦରେ ଯେଉଁ ଶୂନ୍ୟ ବ୍ରହ୍ମ ରହିଛି, କହିଲେ ଶୁଣରେ ପଇ, ଛାତି ଦମ୍ଭ କରି ରହିଥାଅ ସର୍ବେ, ଆଉ ଅଳ୍ପ ଦିନ, ଆଉ ଅଳ୍ପ ନାହିଁ ବେଶୀ ବେଳ ହେଲାଣି ନିକଟ, କଳି ଯିବ ଅପସରି, ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ, ଜୟ ରାମ କୃଷ୍ଣ ହରି, ଜୟ ରାମ କୃଷ୍ଣ
ହରି। ହେ ସୁଜନେ, ଜୟ ରାମ କୃଷ୍ଣ ହରି, ଜୟ ରାମ କୃଷ୍ଣ ହରି। ହେ ସୁଜନେ, ଜୟ ରାମ କୃଷ୍ଣ ହରି।
ନାହିଁ ବେଶୀ ବେଳ ହେଲାଣି ନିକଟ, କଳିଯିବ ଅପସରି। ଆଉ ବେଶୀ ବେଳ ନାହିଁ ପା, ଅଳ୍ପ ଦିନ ଆଉ ଅଛି। କଳିଯୁଗ ତ ସରିଯାଇଛି। ଶ୍ରୀ ଅରବିନ୍ଦଙ୍କର ଆବିର୍ଭାବ ସମୟରୁ କଳିଯୁଗ ସରି ସତ୍ୟ ଯୁଗର ଆଗମନ ହେଇସାରିଛି। ବର୍ତ୍ତମାନ ଆମେ ଆମ ସମସ୍ତଙ୍କର ବଡ଼ ସୌଭାଗ୍ୟ, ଏ ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମ ସମସ୍ତଙ୍କର ବଡ଼ ସୌଭାଗ୍ୟ ଏହି ଯେ ଆମେ ସମସ୍ତେ ସତ୍ୟ ଯୁଗରେ ବର୍ତ୍ତମାନ ଅଛି। ଆପଣ କହିବେ କି କଥା, ସତ୍ୟ ଯୁଗରେ? ହଁ, ସତ୍ୟ ଯୁଗରେ ଅଛି, କଳି ସରିଛି, ଯେ ସନ୍ଧ୍ୟାଂଶ ଭୋଗ ଚାଲିଛି। ଯୁଗ ଯେତିକି, ତାର ପୂର୍ବ 400 ଏବଂ ପର 400, ଇଏ 800 ବର୍ଷ। ପୂର୍ବର ଅବଧି, ପରର ଅବଧି, ଏ ସନ୍ଧ୍ୟାଂଶ ଭୋଗ ହେବ। ସୂର୍ଯ୍ୟ ଅସ୍ତ ପରେ ଯେମିତି ଆଲୋକ କିଛି ସମୟ ପାଇଁ ରହେ, ରାତି ପାହିଲା ପରେ ମଧ୍ୟ କିଛି ସମୟ ଅନ୍ଧକାର ରହେ, ତେଣୁ ସେଇଭଳି ଯେଉଁ କହନ୍ତି ଅବଧି, ସନ୍ଧି, ସନ୍ଧ୍ୟା କାଳ, ଏ ବର୍ତ୍ତମାନ ସନ୍ଧି କାଳ ଚାଲିଛି। ଅନନ୍ତ ଯୁଗ ଯାହା କହନ୍ତି ସତ୍ୟ କଳି ଭୋଗ ଚାଲିଛି। ତେଣୁ ଆମେ ପ୍ରାୟ ଆମେ ସମସ୍ତେ ସତ୍ୟରେ ଅଛି। କିନ୍ତୁ ମହାପୁରୁଷ କହୁଛନ୍ତି, ସର୍ବେ ଏକ ମୁଖେ ଡାକିବେ ସମସ୍ତେ ଜୟ ରାମକୃଷ୍ଣ ହରି। ମୋର ଭକତ ଯେ ନାହିଁ କରୁଥିବେ, କଥା କେହି ନ ମାନିବେ, ଅଚ୍ୟୁତ ସହସ୍ର ସମସ୍ତେ ପଢ଼ିବେ, ସିଦ୍ଧି ଅସିଦ୍ଧିରେ ଥିବେ, ସିଦ୍ଧି ଅସିଦ୍ଧିରେ
ଥିବେ। ହେ ସୁଜନେ, ସିଦ୍ଧି ଅସିଦ୍ଧିରେ ଥିବେ, ସିଦ୍ଧି ଅସିଦ୍ଧିରେ ଥିବେ। ହେ ସୁଜନେ।
ଭକତ ଯେ ନାହିଁ କରୁଥିବେ କଥା କେହି ନ ମାନିବେ, କେତେ କଥା ମାନିବେ? କିନ୍ତୁ ଯେଉଁମାନେ ମାନିବେ, ସିଦ୍ଧି ଅସିଦ୍ଧିରେ ସବୁ ଥିବେ, ଅଚ୍ୟୁତ ଶାସ୍ତ୍ରକୁ ସମସ୍ତେ ବିଶ୍ୱାସ କରିବେ। ଅଚ୍ୟୁତ ଶାସ୍ତ୍ର ସମସ୍ତେ ପଢ଼ିବେ, ସିଦ୍ଧି ଅସିଦ୍ଧିରେ ଥିବେ। କହିଲେ ସମସ୍ତେ ମାଳିକାକୁ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ଏଭଳି ଗୋଟେ ସମୟ ଆସିବ, ଏଭଳି ଗୋଟେ ସମୟ ଆସିବ, ଦିନ ଆସିବ, ଏଭଳି ଗୋଟେ ବେଳ ଆସିବ, ଏଭଳି ଗୋଟେ ସଙ୍କଟ ଆସିବ ବା ଦୁର୍ଦିନ ଆସିବ ଯେ ସମସ୍ତେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାକୁ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ବର୍ତ୍ତମାନ ଅନେକ ତ ହେଲେଣି ନା, କାହିଁକି ନା ଯାହା ଯାହା ମାଳିକାରେ 600 ବର୍ଷ ତଳେ ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି, ଆଜି ତା ଫଳି ଯାଉଛି, ଆଜି ସେ ଘଟଣା ଗୁଡ଼ିକ ଘଟି ଯାଉଛି, ଅନେକାଂଶରେ ଘଟି ସାରିଲାଣି, ବର୍ତ୍ତମାନ ଘଟି ଚାଲିଛି। ଆଗକୁ ଯାହା ବି ଅଛି ମାଳିକାରେ ଲେଖା ଅଛି, ନିଶ୍ଚିତ ଘଟିବ, ଏ ମିଛ ନୁହଁ। ତେଣୁ ସେଇଥିପାଇଁ କହୁଛନ୍ତି ହରି କଳ୍କି ରୂପ ଧରି, ହରି କଳ୍କି ରୂପ
ଧରି,
ହୟ ଉପରେ ବିହରି, ହୟ ଉପରେ
ବିହରି,
ହାଣି ଦୁଷ୍ଟ ଜନ ସନ୍ଥକୁ ରଖିବେ, ହାଣି ଦୁଷ୍ଟ ଜନ
ସନ୍ଥକୁ ରଖିବେ,
କରେ ସୁଦର୍ଶନ ଧରି, ମୋ ଭଜା ଅଲେଖ ଭାଇ, ମୋ ଭଜା
ଅଲେଖ ଭାଇ।
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥା ନିରତେ ରହି, ମୋ ଭଜା ଅଲେଖ ଭାଇ, ହରି ଭଜୁଥା ନିରତେ
ରହି, ମୋ ଭଜା ଅଲେଖ ଭାଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ମୋ ଭଜା ଅଲେଖ ଭାଇ, ହରି କଳ୍କି ରୂପ ଧରି, କଳ୍କି ରୂପରେ ପ୍ରଭୁ ଅବତାର ନେଇଛନ୍ତି।
ଜୟ।
କାହିଁକି ଅଳ୍ପ ଦିନ ନାହିଁ। ହାଣି ଦୁଷ୍ଟ ଜନ ସନ୍ଥକୁ ରଖିବେ, ଦୁଷ୍ଟ ଜନ ବିନାଶ କରି ସନ୍ଥକୁ ପାଳନ କରିବା ପାଇଁ ପ୍ରଭୁଙ୍କର ଆବିର୍ଭାବ। ଏ ଯୁଗ ଶେଷ ସମୟ, ଶେଷ ବେଳେ ତା ମଧ୍ୟ ଘଟୁ ଚାଲିଛି। ଶିଷ୍ୟ ରାମଦାସ ସାଙ୍ଗେ ସାଙ୍ଗେ ପାଦ ତଳେ ପଡ଼ିଗଲେ, କହିଲେ ଗୁରୁଦେବ ଇଏ କ'ଣ ସତ ହେବ ନା? ହଁ, ଗଢ଼ି ନ ଭାଙ୍ଗିଲେ ପୃଥ୍ୱୀ କାହିଁ ଠାବ ହୁନ୍ତା, ତେଣୁ କରି ନାଶ କଲେ କରମ କରତା, ତେଣୁ କରି ନାଶ କଲେ
କରମ କରତା,
ତେଣୁ କରି ନାଶ କଲେ
କରମ କରତା।
ଗଢ଼ି ନ ଭାଙ୍ଗିଲେ ପୃଥ୍ୱୀ କାହିଁ ଠାବ ହୁଅନ୍ତା? ଗଢ଼ିବା ଭାଙ୍ଗିବା ଏ ତ ଭଗବାନଙ୍କର କାମ ନା ନୁହେଁ? ଯଦି ଭଗବାନଙ୍କ ସୃଷ୍ଟିରେ ଅରାଜକତା ବଢ଼ିଯିବ, ପ୍ରଭୁଙ୍କର ପ୍ରକୃତିର ନିୟମରେ ଯଦି କିଛି ବ୍ୟତିକ୍ରମ ଦେଖାଦିଏ, ତାହେଲେ ଭଗବାନ କ'ଣ କରିବେ? ଅସଜଡ଼ା ସଂସାରକୁ ସଜାଡ଼ିବା ପାଇଁ ହେଲେ ତାକୁ ପୁଣି ଭାଙ୍ଗିବେ ନା ନାହିଁ? ନାଇଁ, ସଜାଡ଼ିବେ। ଆଉ ସେ ସଜାଡ଼ିବାଟା ହୁଏତ କିଛି କ୍ଷତି ଆକାର ହେଇଯାଏ, କିଛି ଭାଙ୍ଗିବା ଆକାର ହେଇଯିବ। ଶରୀରର ଯଦି ଗୋଟେ ଅଙ୍ଗକୁ ଯଦି କ୍ୟାନ୍ସର ହେଇଯା, କ'ଣ କରନ୍ତି ଡକ୍ଟର? ନା ସେ ତାକୁ ଅପରେସନ୍ କରନ୍ତି, କାରଣ ନା ସେ ଶରୀରକୁ ସମ୍ପୂର୍ଣ୍ଣ ବ୍ୟାପିଯିବ, ତାକୁ ଅପରେସନ୍ କରିଦେବେ। ଇଏ ଅପରେସନ୍ କରିବା ଇଏ ରୋଗୀ ପାଇଁ ଇଏ ଖରାପ ନୁହଁ, ତା ପାଇଁ ଭଲ ନାଇଁ। ଇଏ ଡକ୍ଟର କ'ଣ ରୋଗୀର ଶତ୍ରୁ ନା କ'ଣ? ନା ଶତ୍ରୁ ନୁହନ୍ତି, ରୋଗୀର ସେ ମଙ୍ଗଳ ଚାହୁଁଛନ୍ତି, କଲ୍ୟାଣ ଚାହୁଁଛନ୍ତି, ତାର ଅମଙ୍ଗଳ ଚାହୁଁନାହାନ୍ତି, ତାର କ୍ଷତି ଚାହୁଁନାହାନ୍ତି। କିନ୍ତୁ ରୋଗୀକି ଡକ୍ଟର ତ କଷ୍ଟ ଦେବେ ନା, ରୋଗୀକି କଷ୍ଟ ସହିବାକୁ ପଡ଼ିବ, ରୋଗୀକି ଦୁଃଖ ସହିବାକୁ ପଡ଼ିବ, କାହିଁକି ନା ତାର ମଙ୍ଗଳ ହେବ ସେଥିରେ। ତ ସେଇଥିପାଇଁ ପ୍ରଭୁ ଯଦି ସଂସାରରେ କିଛି ଭାଙ୍ଗିବେ, ଗଢ଼ା ଯାଇଥିବା ସଂସାରକୁ ଯଦି କିଛି ଭାଙ୍ଗିବେ ପ୍ରାକୃତିକ ବିପର୍ଯ୍ୟୟ ଆକାରରେ, ଆପଣ ଭାବନ୍ତୁ ଏ ସଂସାର ସୃଷ୍ଟି ପାଇଁ, ଆମ ମାନବ ସମାଜ ପାଇଁ ତା କଲ୍ୟାଣ। କାହିଁକି ନା ପ୍ରକୃତିରେ ଗୋଟେ ଭାରସାମ୍ୟ ରକ୍ଷା କରିବା ପାଇଁ, ପ୍ରକୃତିରେ ଭାରସାମ୍ୟ ରକ୍ଷା କରିବା ପାଇଁ ପ୍ରଭୁଙ୍କର ଇଏ ହେଉଛି କାର୍ଯ୍ୟ। କାହିଁକି ନା ସେଇଥିପାଇଁ ତ ପ୍ରଭୁଙ୍କର ଅବତାରଣା ଯୁଗେ ଯୁଗେ ପ୍ରଭୁଙ୍କର ଏଇଥିପାଇଁ ସଂସାରକୁ ଆସନ୍ତି। ତେଣୁ ଏହି ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜାନୀ, ଆମେ ଏଇସବୁ ଗୁଡ଼ିକ ଆଲୋଚନାରୁ ଜାଣିଲେ ଯେ ବର୍ତ୍ତମାନ କଳିର ଅନ୍ତିମ ସମୟ, ଶେଷ ସମୟ, ଏହି ସମୟରେ ପ୍ରଭୁଙ୍କର ଆବିର୍ଭାବର ସମୟ। ଶିଷ୍ୟ ରାମଦାସ ପଚାରିଲେ, ଗୁରୁଦେବ, ଯଦି ଏ କଳିଯୁଗର ଶେଷ ସମୟ, କଳି ଶେଷ ବୋଲି ଆଉ କେମିତି ଆମେ ଜାଣିବା? ଆଉ ଟିକେ ସଂକେତରେ କୁହନ୍ତୁ। ଶିଶୁ ଅନନ୍ତ, ମାଳିକାର ନାମ ହେଲା ଚୁମ୍ବକ ମାଳିକା। କହିଲେ, ବାବୁରେ, ଅକାଳରେ ଲିମ୍ବ କଢ଼ି ଆଚରିବ, ଅକାଳେ ଆମ୍ବ ବଉଳ ବଉଳ ଲୋ,
ଅକାଳେ ଆମ୍ବ ବଉଳ,
ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ, ଅକାଳରେ ଲିମ୍ବ କଢ଼ି ଆଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ଏମନ୍ତ ଭିଆଣ ନୋହିଲେ ବାରଙ୍ଗ, କଳି ଶେଷ ନ ହୋଇବ। ମହାପୁରୁଷ ଶିଶୁ ଅନନ୍ତ, ମାଳିକାର ନାମ ହେଲା ପଟ୍ଟାମଡ଼ାଣ। ପଟ୍ଟାମଡ଼ାଣରେ କଥା ଲେଖିଲେ, ବାରଙ୍ଗ ଆଗରେ କହୁଛନ୍ତି, ଏଭଳି ଘଟଣା ନ ଘଟିଲେ ହେ ବାରଙ୍ଗ, କଳିଯୁଗ ଶେଷ ହେବ ନାହିଁ। ଯୁଗ ଶେଷର ଏ ଲକ୍ଷଣ। ନା ଗୁରୁଦେବ, ଟିକେ ବୁଝେଇକି କହୁନାହାନ୍ତି। ଯେମିତି ବର୍ଷା ବର୍ଷୁଥିବ, ବର୍ଷା ହେଲା ବେଳେ ଗାଁ ଗହଳିର ଲୋକମାନେ ଯଦି ଦେଖିବେ ଯାଇ ଝରି ପୋକ ଉଡ଼ୁଛନ୍ତି, ପ୍ରବଳ ମାତ୍ରାରେ ଝରି ପୋକ ବାହାରିଲେଣି ବର୍ଷା ହେଲା ବେଳେ, ତାହେଲେ ସେମାନେ କ'ଣ ଭାବନ୍ତି? ଆ ବୋଧେ ଝରି ବର୍ଷା ହେବ ନା କ'ଣ, ବୁଝିଲେ ନା, ଆ ଝରି ଲାଗିବ, ଆ ସେଇଥିପାଇଁ ହେଇ ପରା ଝରି ପୋକ ଉଡ଼ିଲେଣି। ଏ ଲକ୍ଷଣ। ରାତିରେ ଶୋଇଛେ, କୁକୁଡ଼ା ବୋବେଇବା ଶବ୍ଦ ଶୁଣିଲେ କ'ଣ ଭାବିବା ଆମେ? ସାଧାରଣ ଲୋକମାନେ କ'ଣ ଭାବିବା? ଗାଁ ଗହଳିର ଲୋକମାନେ କ'ଣ ଭାବିବେ? ଆ ନାଇଁ ନାଇଁ, କୁକୁଡ଼ା ବୋବେଇଲାଣି ରେ, ଆଉ ରାତି ପାଇଲାଣି, ଉଠ ଉଠ, କ'ଣ ଏତେବେଳେ ଯାଏଁ ଶୋଇଯିବା, ଆଉ ଉଠ, ରାତି ପାଇଲାଣି ହେବା, କୁକୁଡ଼ା ବୋବେଇଲାଣି ଦେଖୁନ। କୁକୁଡ଼ା ବୋବେଇବାଟା ହେଉଛି ଏ ସଂକେତ ରାତି ପାଇବା। ସେଇଭଳି ଛୁଆ ଦେହ ଯଦି ଉଷୁମ ଉଷୁମ ଟିକେ ଲାଗେ, ମା ମାନେ ହାତ ମାରିଦେବେ, ଇଲୁ ମୋ ଛୁଆ ଦେହ ଉଷୁମ ଲାଗିଲାଣି, ତାକୁ ଆଗକୁ ଜ୍ୱର ହେବ ନା କ'ଣ, ଏ ଟିକେ ଡାକ୍ତର ଦେଖି ତାକୁ ମେଡ଼ିସିନ ଫେଡ଼ିସିନ ଦେଲା, ଆଗକୁ ଜ୍ୱର ହେବ ନା କ'ଣ। ଲକ୍ଷଣ। ଯେଉଁମାନଙ୍କର ପାନ ବହୁତ ଖାଇବାର ଅଭ୍ୟାସ ଥାଏ, ଦିନକୁ 40-50 ଖଣ୍ଡ ପାନ ଖାଇ ଦେଉଥିବେ, ଅନେକ ଲୋକ ନାହାନ୍ତି, ଦିନକୁ 30-40 ଖଣ୍ଡ ମଧ୍ୟ ପାନ ଖାଇବାର ଲୋକଙ୍କର ଅଭ୍ୟାସ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ଅତୀତରେ ବହୁତ ଥିଲା, ବର୍ତ୍ତମାନ କମି ଯାଇକି ତଥାପି ମଧ୍ୟ ଅଛି। 30-40 ଖଣ୍ଡ ପାନ ଖାଇଦେବ ଦିନେ। ଯିଏ ବହୁତ ପାନ ଖାଆନ୍ତି, ରାତିରେ କ'ଣ ପାନ ସେ ଛାଡ଼ୁଥିବେ ନା? ରାତିରେ କଳରେ ଜାକି ପାନ ଶୋଉଥିବେ। ଆଉ ଯେଉଁମାନେ ରାତିରେ କଳରେ ପାନ ଜାକିକି ଶୁଅନ୍ତି, ଯଦି ପାନଟା ଟିକେ ରାତିରେ ପିତା ପିତା ଲାଗିଲା, କଳରେ ଜାକି ଶୋଇଛନ୍ତି, ପାନଟା ଟିକେ ପିତା ଲାଗିଲା, ତାରେ ସେ ଗାଁ ଗହଳିର ଲୋକମାନେ କ'ଣ ଭାବିବେ? କ'ଣ ସଂକେତ ପାଇବେ? କ'ଣ କହିବେ? ଆରେ ହେଇ, ଏଇ ପାନ ପରା ପିତା ଲାଗିଲାଣି, ହଁ ରାତି ତ ପାଇଗଲାଣି, ରାତି ପାଇଲା ବେଳେ ହେଇଗଲାଣି ନା, କାହିଁକି ନା ପାନଟା ଟିକେ ପିତା ଲାଗିଲାଣି। ଇଏ ହେଉଛି ଲକ୍ଷଣ। ଗୁରୁଦେବ, କ'ଣ ଲକ୍ଷଣ ଆଉ ଗୁଡ଼ିକ ଦେଖିଲେ ଆମେ ଜାଣିବା ଏଇ କଳିଯୁଗର ଶେଷ ସମୟ ଆସିଗଲା ବୋଲି? ହେ ଗୁରୁଦେବ କୁହନ୍ତୁ ନା। ଅକାଳରେ ଲିମ୍ବ କଡ଼ି ଆଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ଅଦିନରେ ଆମ୍ବ ଗଛରେ ଆମ୍ବ ବଉଳ ଧରିବା, ହେ ବାରଙ୍ଗ, ତୁମେ ଯେତେବେଳେ ଦେଖିବ ଜାଣିବ ଏ କଳିଯୁଗର ଶେଷ ସମୟ ଆସିଗଲା, ଯୁଗ ପରିବର୍ତ୍ତନ ବେଳ ଆସିଗଲା, ପ୍ରଭୁଙ୍କର ମର୍ତ୍ତ୍ୟାଗମନର ବେଳ ଆସିଗଲା। ଏଇ ଘଟଣା ଆମେ ବହୁଳ ଭାବରେ ଦେଖି ସାରିଲେଣି ନୁହେଁ? ଅଦିନରେ ଆମ୍ବ ବଉଳ ଧରିବା ଦେଖି ସାରିଲେଣି। ଆଉ କ'ଣ ନା ଅକାଳରେ ନିମ୍ବ କଢ଼ି ଆଚରିବ, ଅଦିନରେ ଲିମ୍ବ ଗଛରେ ଲିମ୍ବ କଢ଼ି ଧରିବା, ଏ କ'ଣ ଆଉ ବାକି ଅଛି ନା? ଆପଣ ଅନେକ ଦେଖିଥିବେ ଲିମ୍ବ ଗଛରେ ଲିମ୍ବ କଢ଼ି ଧରିବା। ଆଉ ସେ ଲିମ୍ବ, ଅନେକ ଲିମ୍ବ ଗଛର ଲିମ୍ବ ଗଛର ପତ୍ର କ'ଣ ଲାଗେ ନା ପିତା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ଦେଖନ୍ତୁ କି ଅଲୌକିକତା ପ୍ରଭୁଙ୍କର। ଅନେକ ସ୍ଥାନ ରହିଛି ଯେଉଁଠି ଲିମ୍ବ ଗଛମାନ ଅଛି। ମାଳିକା ପ୍ରସିଦ୍ଧ ସ୍ଥାନ, ମାଳିକାରେ ବର୍ଣ୍ଣିତ ରହିଛି, ମାଳିକାରେ ଲେଖାଯାଇଛି, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ସେ ସ୍ଥାନର ନାଁ, ସେ କ୍ଷେତ୍ରର ନାଁ, ସେ ସିଦ୍ଧ ପୀଠର ନାଁ। ଯେଉଁଠି ଲିମ୍ବ ଗଛ ଗୁଡ଼ିକ ଅଛି, ସେ ପତ୍ର ପିତା ନୁହେଁ, ମିଠା ଲାଗେ, ଅଳ୍ପ ପିତା ଲାଗିବ। କେଉଁଠି କେଉଁଠି ଅଛି ନା ଆପଣ ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରିରେ ଏଭଳି ଲିମ୍ବ ଗଛ ମଧ୍ୟ ଅଛି ଯାହାର ପତ୍ର ଆଂଶିକ ପିତା ଲାଗେ କିନ୍ତୁ ମିଠା ଭଳି ଲାଗେ। ଆଂଶିକ ପିତା ଲାଗିବ। ଲିମ୍ବ ପିତାଟା ଯେଭଳି, ଲିମ୍ବ ପତ୍ରଟା ଯେଭଳି ପିତା ଲାଗେ, ସେଭଳି ପିତା ସେ ଲାଗେନି। ସେ ଲିମ୍ବ ଗଛର ପତ୍ର ଭୁବନେଶ୍ୱର ଖଣ୍ଡଗିରି ରହିଛି, ତାର ପତ୍ର ଆଂଶିକ ପିତା କିନ୍ତୁ ମିଠାଳିଆ ଲାଗେ। ଯାଜପୁର ରୋଡ଼ ଆପଣ ସେଠିକି ଯିବେ, ବଳଦିଆ ମଠ, ସେଠାରେ ମଧ୍ୟ ଗୋଟେ ସିଦ୍ଧ ଲିମ୍ବ ଗଛ ରହିଛି ଯାହାର ପତ୍ର ଆଂଶିକ ପିତା କିନ୍ତୁ ମିଠାଳିଆ ଲାଗେ, ପିତା ଆଂଶିକ ଲାଗେ, ସିଦ୍ଧ ଇଏ ରହିଛି ଗଛ। ତେଣୁ ଅକାଳରେ ଲିମ୍ବ କଢ଼ି ଆଚରିବ, ଅଦିନରେ ଲିମ୍ବ ଗଛରେ ଲିମ୍ବ କଢ଼ି ଧରିବାର ଯେତେବେଳେ କଳିଯୁଗର ଲୋକମାନେ ଦେଖିବେ, ସେତେବେଳେ ଜାଣିବେ ଯେ କଳିଯୁଗର ଶେଷ ସମୟ ଆସିଗଲା ବୋଲି। ଆଉ ଅକାଳେ କୋକିଳ ରାବିବ ବାରଙ୍ଗ, କହିଲେ ଅଦିନରେ କୋଇଲି ବୋବେଇବା ଯେତେବେଳେ କଳିଯୁଗର ଲୋକମାନେ ଶୁଣିବେ। ଅଦିନରେ କୋଇଲି ବୋବେଇବା ଆପଣ ଅନେକ ଶୁଣିବେନି। କୋଇଲି କେଉଁ ଋତୁରେ ବୋବେଇବ ନା ବସନ୍ତ ଋତୁରେ। ମାସ ହେଲା 12ଟା, 12ଟା ମାସ, 365 ଦିନ ଗୋଟିଏ ବର୍ଷ ହୁଏ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, 12ଟା ମାସ। 12ଟା ମାସରେ 6ଟା ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏ 6ଟା ଋତୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କିନ୍ତୁ କୋଇଲି ବୋବାଏ କେଉଁ ଋତୁରେ ନା ବସନ୍ତ ଋତୁରେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କଳିଯୁଗ ଶେଷ ସମୟ ଆସିଗଲା ବୋଲି ଆଉ କେଉଁ ଲକ୍ଷଣରୁ ତୁମେ ଜାଣିବ ହେ କଳିଯୁଗର ମଣିଷ? ନା ଯେତେବେଳେ ଅଦିନରେ କୋଇଲି ବୋବେଇବ, ବସନ୍ତ ଋତୁ ନୁହଁ, ଅନ୍ୟ ଋତୁରେ ଯେତେବେଳେ କୋଇଲି ବୋବେଇବ ଆପଣମାନେ ଶୁଣିବେ। ଆଜି ମଧ୍ୟ ଦେଖନ୍ତୁ କୋଇଲି ଅନ୍ୟ ଋତୁରେ ବୋବଉଛି, ଅନେକ ଆପଣ ଶୁଣିବେଣି, ଆମେ ଶୁଣିଛୁ, ଆପଣ ଜାଣିବେ କୋଇଲି ବୋବେଇବା, କୋଇଲି ଅଦିନରେ, କାରଣ ଋତୁଚକ୍ର ପରିବର୍ତ୍ତନ ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା କଳି ଆଗତ ଭବିଷ୍ୟାନ୍ତ ମାଳିକା। କହିଲେ ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ ବହୁଳ।
ବୈଶାଖ ମାସରେ ଶୀତ।
13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣ ତୁ ବିନତା ସୁତ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
बोलिए महापुरुष अच्युतानंद जी की बोलिए महापुरुष अच्युतानंद जी की ମାଘ ଫାଲ୍ଗୁନ କହନ୍ତିନି, ମାଘ ମାସେ ମହାଗ୍ରୀଷ୍ମ ହବ।
ଜୟ। ଜୟ।
ଗ୍ରୀଷ୍ମ କହିଲେ କ'ଣ? ଗରମ ହବ। ବୈଶାଖ ମାସରେ ଶୀତ। ଅନ୍ତତଃ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଗ୍ରୀଷ୍ମ ଋତୁ ଖରାଦିନ ଭାବରେ କେଉଁ ଋତୁ ଗୁଡ଼ିକୁ ଧରନ୍ତି? ବୈଶାଖ, ଏ କେଉଁ ମାସ ଗୁଡ଼ିକୁ ଧରନ୍ତି? ବୈଶାଖ, ଜ୍ୟେଷ୍ଠ। ଏ ବୈଶାଖ ଜ୍ୟେଷ୍ଠକୁ ଆମେ ଗ୍ରୀଷ୍ମ ଋତୁ ରୂପରେ ଧରନ୍ତି ନାଇଁ? ସେଇଭଳି ବର୍ଷା ଋତୁ, 6ଟି ଋତୁ ଭିତରେ ବର୍ଷା ଋତୁ କେଉଁ ମାସ ଗୁଡ଼ିକୁ ଧରନ୍ତି ଯିଏ ବର୍ଷା ଋତୁ? ଆଷାଢ଼, ଶ୍ରାବଣ, ଭାଦ୍ରବ, ୟାକୁ ବର୍ଷା ଋତୁ ରୂପରେ ଆମେ ଧରନ୍ତି। ଶୀତ ଋତୁ କାହାକୁ ଧରନ୍ତି? କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ୟାକୁ ଆମେ ଶୀତ ଋତୁ ରୂପରେ ଧରନ୍ତି ନୁହେଁ? କିନ୍ତୁ ମହାପୁରୁଷ ମାଳିକାରେ ଲେଖିଛନ୍ତି ମାଘ ମାସେ ମହାଗ୍ରୀଷ୍ମ ହୋଇବ, ମାଘ ମାସରେ ଶୀତ ହେବନି। ଆଉ ନା ମହାଗ୍ରୀଷ୍ମ କଲେ ଗରମ ହେବ। ଗ୍ରୀଷ୍ମ ଋତୁଟା ମାଘ ମାସରେ ପଡ଼ିବ। ଧ୍ୟାନ ଦେବେ, ଗ୍ରୀଷ୍ମ ଋତୁ ମାଘ ମାସରେ ପଡ଼ିବ। ମାଘ ମାସରେ ଗ୍ରୀଷ୍ମ ଋତୁର ତାତି ଅନୁଭୂତି ଅନୁଭବ ହେବ। ଗ୍ରୀଷ୍ମ ଋତୁରେ ଯେଉଁଭଳିଆ ତାତି ଖରା ଟାଣ, ସେଇଭଳି ଖରା ତାତି, ଖରା ଟାଣ, ଟାଣ ଖରା ଆପଣ ମାଘ ମାସରେ ଭୋଗିବେ, ମାଘ ମାସରେ ଅନୁଭବ କରିବେ। ଦେଖନ୍ତୁ ମାଳିକା କେତେ ସତ। ବୈଶାଖ ମାସରେ ଶୀତ, ଶୀତ ଋତୁଟାକୁ ଆପଣ ବୈଶାଖ ମାସରେ ଅନୁଭବ କରିବେ। ବୈଶାଖ ମାସରେ ଖରା ତାତିଟାକୁ ଅନୁଭବ କରିବା କଥା, ଖରା ଦିନ ଗ୍ରୀଷ୍ମ ଋତୁ, କିନ୍ତୁ ନା, ବୈଶାଖ ମାସରେ ଆପଣ ଶୀତ ଋତୁର ଅନୁଭବ ପାଇବେ। ଜୋରରେ ଶୀତ ପଡ଼ିଯିବ। ଶୀତ ମାନେ କହିବାର କଥା, ଶୀତ ଋତୁଟା ଆସୁ ଆସୁ ବୈଶାଖ ମାସ ଯେତେବେଳେ ହେଇଯାଇଥିବ, ଶୀତଟା ଆସୁ ପଡ଼ୁ ପଡ଼ୁ, ଶୀତଟା ପଡ଼ୁ ପଡ଼ୁ ବୈଶାଖ ମାସ ଆସିଯାଇଥିବ। ମାଳିକା ବୁଝି ବୁଝାଇ ପାଇଲେ ସହଜ। ମାଳିକାଟାକୁ ବହୁତ ସରଳ ଭାଷାରେ ବୁଝାଇ ବୁଝିବା ପାଇଁ ଆମେ ଚେଷ୍ଟା କରିଛେ। ତେଣୁ ହେ ଜ୍ଞାନୀ, 13 ଦିନେ ଷଡ଼ ଋତୁ ଭୋଗ ହେବ। 13ଟା ଦିନରେ 6ଟା ଋତୁକୁ କଳିଯୁଗର ଲୋକମାନେ ଅନୁଭବ କରିବେ। 13 ଦିନ ଭିତରେ 6ଟା ଋତୁକୁ କଳିଯୁଗର ଲୋକମାନେ ଭୋଗିଦେବେ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏ 6ଟା ଋତୁକୁ ଭୋଗିବେ ଯେଉଁଦିନ ଜାଣିବ କଳି ଶେଷ ସମୟ ହେଲାଣି, ଆପଣ ଦେଖିବେ। ତେଣୁ ସେଇଥିପାଇଁ କହିଲେ ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣନ୍ତୁ ବିନତା ସୁତ। ସେଥିପାଇଁ ଋତୁଚକ୍ର ପରିବର୍ତ୍ତନ ହେଇଗଲାଣି ବୋଲି, ଋତୁ ଠିକ୍ ସେ ଚଳୁନି ବୋଲି। ଆଉ ଶାଗୁଣା ବଉସ ଆପଣ କେଉଁଠି ଗୋଟେ ଦେଖିବାକୁ ପାଉଛନ୍ତି ନା? ଆଜିକି 50-60 ବର୍ଷ ତଳେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜ୍ଞାନୀ, ଆପଣ ଶାଗୁଣା ବଂଶ ଦେଖିଥିବେ, ଶାଗୁଣା ମାନଙ୍କୁ ବହୁତ ଦେଖିଥିବେ ଆପଣ ନାଇଁ? ବାଇଆ ଚଢ଼ି ଆଜି ଶାଗୁଣା ବଂଶ ଅଛନ୍ତି ନା? ଋତୁଚକ୍ର ପରିବର୍ତ୍ତନ ହେଇଗଲା, ପାଣିପାଗ ବଦଳିଗଲା, ପରିବେଶ ସହିତ ସେମାନେ ଖାପ ଖାଇକି ଚଳିପାରିଲେ ନାହିଁ, ତାଙ୍କ ବଂଶ ଧୀରେ ଧୀରେ ଲୋପ ହେଇଗଲା। ବାଇଆ ଚଢ଼େଇ ବସା ଆପଣ ଦେଖନ୍ତୁ କେଉଁଠି ଆଜି ଆଉ ଅଛି?
ନା। ଧୀରେ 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 ଋତୁଚକ୍ର ପରିବର୍ତ୍ତନ, ପରିବେଶ ପାଣିପାଗ ବଦଳିଗଲା, ପରିବେଶ ତ ସେମାନେ ଖାପ ଖାଇ ଚଳିପାରିଲେନି, ଜଳବାୟୁ ପରିବର୍ତ୍ତନ ହେଇଗଲାଣି। ସେଇଥିପାଇଁ ପରା ଜଳସ୍ତର କମି କମି ଗଲାଣି। ମେଟ୍ରୋ ସିଟିରେ ଜଳସ୍ତର କମୁଛି, ଜଳବାୟୁ ପରିବର୍ତ୍ତନ ହେଇଯାଉଛି। ବାଇଆ ଚଢ଼େଇ ବସା କେଉଁଠି ଦେଖିବାକୁ ପାଉନା, ଠାକୁଡ଼ା ବଂଶ ନାହିଁ। ସେଇଥିପାଇଁ ମହାପୁରୁଷ କହିଲେ କୋଇଲି ଅଦିନରେ ବୋବଉଛି, ଡାଉଟରେ ପଡ଼ିକିରି ଜାଣିପାରୁନି କେତେବେଳେ କେଉଁ ଋତୁ ଆସୁଛି। ଏ ଲକ୍ଷଣ ଦେଖିଲେ ଜାଣିବା କଳି ଶେଷ ସମୟ, ଯୁଗ ପରିବର୍ତ୍ତନ ସମୟ, ପ୍ରଭୁଙ୍କର ଆବିର୍ଭାବର ସମୟ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଶହ ଶହ ବର୍ଷ ତଳେ ମାଳିକା ଶାସ୍ତ୍ରରେ ତା ନାଁ ଲେଖିଦେଇ ଯାଇଛନ୍ତି। ବୋଲେ ସିଦ୍ଧ ବାରଙ୍ଗ ଯେ ଜାତ ତେନ୍ତୋଳି ପୋଦାରେ, ବଳରାମ ନାମ ବହି ଥିବ କଳ କିରେ, ବଳରାମ ନାମ ବହି ଥିବ କଳ
କିରେ,
ବଳରାମ ନାମ ବହି ଥିବ କଳ
କିରେ।
ସିଦ୍ଧ ବାରଙ୍ଗ ଜନ୍ମ ହେଇଥିବେ ତେନ୍ତୁଳି ପଦା ଗାଁରେ, ବଳରାମ ତାଙ୍କର ନାମ ହେଇଥିବ। ଜ୍ଞାନଗୁଣିମ ଶିଶୁ ଅନନ୍ତଙ୍କର ଶିଷ୍ୟ ବାରଙ୍ଗ ଇଏ ତେନ୍ତୁଳି ପଦାରେ ଜନ୍ମ ହେଇଥିବେ। ଲେଖି ରଖନ୍ତୁ, ପରେ ଠାବ କରିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ୟଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜାନି ଆଜି ପାଇଁ ବିଦାୟ ଦିଅନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।